ଯାଜପୁର ଜିଲ୍ଲା ଧର୍ମଶାଳାର 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡିର ବାଜିମାତ। ବିପୁଳ ଭୋଟରେ ବିଜୟୀ ହେଲେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଚକ୍ରଧର ବେହେରା। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ମହେଶ୍ୱର ତରାଇଙ୍କୁ 10,196 ଖଣ୍ଡ ଭୋଟର ବ୍ୟବଧାନରେ ପରାସ୍ତ କରିଛନ୍ତି। ଏ ନିର୍ବାଚନରେ ବିଜେଡି ପ୍ରାର୍ଥୀ 16,636 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ 6440 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ମାତ୍ର 851 ଭୋଟ ପାଇଛନ୍ତି। ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଭୋଟ ଗଣତି କରାଯାଇ ଚକ୍ରଧର ବେହେରାଙ୍କୁ ବିଜୟୀ ଘୋଷଣା କରାଯାଇଥିଲା।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମୋର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ପାଖରେ ମୁଁ ଚିରଋଣୀ। କିନ୍ତୁ ଏ ବିଜୟ ମୋର ନୁହେଁ, 15 ନମ୍ବର ଜୋନ୍ର ସମସ୍ତ ଭୋଟର ଭାଇମାନଙ୍କର। ଆଉ ଏ ବିଜୟ ହେଉଛି ଓଡ଼ିଶାବାସୀଙ୍କର ଏବଂ ସମସ୍ତଙ୍କୁ ନମସ୍କାର ଜଣାଉଛି ମୋତେ ବହୁତ ମାତ୍ରାରେ ଭୋଟ ଦେଇଥିବାରୁ।
ମାତ୍ର ବର୍ଷେ ତଳେ ନିର୍ବାଚନ ହେଇଥିଲା ଏବଂ ସେଠି ବିଜୁ ଜନତା ଦଳର ପ୍ରାର୍ଥୀ 4100 ଭୋଟରେ ଜିତିଥିଲେ ଏବଂ ବର୍ଷେ ପରେ ଆଜି ନିର୍ବାଚନ ହେଉଛି। ସେଇ ଜୋନ୍ରେ ବିଜୁ ଜନତା ଦଳ ଆଜି 10,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛି। ଇଏ ସମସ୍ତ ଶ୍ରେୟ ଦେବି 15 ନମ୍ବର ଜୋନ୍ବାସୀଙ୍କୁ।